ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଝଟକା। ତାଙ୍କ ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। ପୁଅ ଝିଅଙ୍କ ପରୀକ୍ଷା ଥିବା ଦର୍ଶାଇ ଜାମିନ ଆବେଦନ କରିଥିଲେ କବିତା। ଶୁଣାଣି ସମୟରେ କୋର୍ଟ କହିଛନ୍ତି, କବିତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ ପାଇଁ ଏହା ସଠିକ୍ ସମୟ ନୁହେଁ। ସେପଟେ କୋର୍ଟରେ କବିତାଙ୍କ ଆବେଦନକୁ ବିରୋଧ କରିଥିଲା ଇଡି। ପ୍ରମାଣ ନଷ୍ଟ କରିବା ପାଇଁ, ସାକ୍ଷ୍ୟଙ୍କୁ ପ୍ରଭାବିତ କରିବା ପାଇଁ କବିତା ଜାମିନ ଚାହୁଁଥିବା କୋର୍ଟରେ କହିଥିଲା ଇଡି। ବିଆରଏସ୍ ନେତ୍ରୀଙ୍କ ସାଉଥ ଗ୍ରୁପ ଏବଂ ଦିଲ୍ଲୀ ମଦ ଦୁର୍ନୀତି ସହିତ ରହିଛି ବଡ଼ କନେକ୍ସନ। ଆପ୍ ସରକାରଙ୍କୁ 100 କୋଟି ଟଙ୍କା ଦେଇଥିବା ଅଭିଯୋଗ ରହିଛି। ଏଥିସହିତ ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ 170 ଫୋନ୍ ନଷ୍ଟ କରାଯାଇଥିଲା, ସେଥିରୁ 10ଟି ଫୋନ୍ କବିତାଙ୍କର ରହିଥିବା ଇଡି କୋର୍ଟରେ କହିଛି। କବିତାଙ୍କୁ ମାର୍ଚ୍ଚ 15 ତାରିଖରେ ଗିରଫ କରିଥିଲା ଇଡି। କିଛିଦିନ ଇଡି ରିମାଣ୍ଡରେ ରହିବା ପରେ କୋର୍ଟ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇଥିଲେ। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ହାଜତରେ ରହିବେ କବିତା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଝଟକା। ତାଙ୍କ ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। ପୁଅ ଝିଅଙ୍କ ପରୀକ୍ଷା ଥିବା ଦର୍ଶାଇ ଜାମିନ ଆବେଦନ କରିଥିଲେ କବିତା। ଶୁଣାଣି ସମୟରେ କୋର୍ଟ କହିଛନ୍ତି, କବିତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ ପାଇଁ ଏହା ସଠିକ୍ ସମୟ ନୁହେଁ। ସେପଟେ କୋର୍ଟରେ କବିତାଙ୍କ ଆବେଦନକୁ ବିରୋଧ କରିଥିଲା ଇଡି। ପ୍ରମାଣ ନଷ୍ଟ କରିବା ପାଇଁ, ସାକ୍ଷ୍ୟଙ୍କୁ ପ୍ରଭାବିତ କରିବା ପାଇଁ କବିତା ଜାମିନ ଚାହୁଁଥିବା କୋର୍ଟରେ କହିଥିଲା ଇଡି। ବିଆରଏସ୍ ନେତ୍ରୀଙ୍କ ସାଉଥ ଗ୍ରୁପ ଏବଂ ଦିଲ୍ଲୀ ମଦ ଦୁର୍ନୀତି ସହିତ ରହିଛି ବଡ଼ କନେକ୍ସନ। ଆପ୍ ସରକାରଙ୍କୁ 100 କୋଟି ଟଙ୍କା ଦେଇଥିବା ଅଭିଯୋଗ ରହିଛି। ଏଥିସହିତ ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ 170 ଫୋନ୍ ନଷ୍ଟ କରାଯାଇଥିଲା, ସେଥିରୁ 10ଟି ଫୋନ୍ କବିତାଙ୍କର ରହିଥିବା ଇଡି କୋର୍ଟରେ କହିଛି। କବିତାଙ୍କୁ ମାର୍ଚ୍ଚ 15 ତାରିଖରେ ଗିରଫ କରିଥିଲା ଇଡି। କିଛିଦିନ ଇଡି ରିମାଣ୍ଡରେ ରହିବା ପରେ କୋର୍ଟ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇଥିଲେ। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ହାଜତରେ ରହିବେ କବିତା।